ସୁର ରାଉତରାୟଙ୍କର ସମର୍ଥକମାନେ ପ୍ରତିବାଦ କରିବେ, କାହିଁକି ସୁର ରାଉତରାୟଙ୍କୁ କଂଗ୍ରେସ ନୋଟିସ୍ ଦେଲା? ବାସ୍ତବରେ ଇଏ ଏମିତି ସ୍ଥିତି ଆସିଗଲାଣି ସାର୍?
ନାଇଁ, ମୁଁ ମନା କରିଦେଇଛି। ମୋ ଦୃଷ୍ଟିକି ଆସିଲା ଆଜି ଗୋଟେ ବିରାଟ ଆକାରରେ କରିବେ ଯୁବକମାନେ, ଯୁବତୀମାନେ। ମୁଁ ମନା କରିଦେଇଛି ବୋଲି କେହି ତମେ ବାହାରନି। ମୁଁ କିଛି ଦୋଷ କରିନି, କଂଗ୍ରେସର ବିନ୍ଦୁଏ କ୍ଷତି କରିନି। ମୁଁ ପଣ୍ଡିତ ଜବାହରଲାଲ ନେହେରୁ ବେଳୁ ମୁଁ କଂଗ୍ରେସରେ ଅଛି, କଂଗ୍ରେସ କାମ କରୁଛି। ତେଣୁ କେହି କିଛି ଯଦି କରିବ, ତାର ମାନେ ମୋ ବିରୁଦ୍ଧରେ କଲ। ସମସ୍ତଙ୍କୁ ହାତ ଯୋଡ଼ି ମନା କରିଦେଇଛି, କିଛି କରନି।
କିନ୍ତୁ ସାର୍, ଏ କଥା କ'ଣ କଂଗ୍ରେସ ବୁଝିପାରୁନି ଯେ ସୁର ରାଉତ
ମୁଁ ଜାଣେ ନା କ'ଣ ସେ କରିବେ ନ କରିବେ, ମୁଁ ଜାଣେ ନା। କିନ୍ତୁ ମୁଁ କଂଗ୍ରେସରେ ଅଛି, ମଲା ପର୍ଯ୍ୟନ୍ତ ରହିବି। କଂଗ୍ରେସ କାମ କରୁଛି, କରିବି। ଆଜି ଏବେ ସକାଳୁ 5ଟା ସରିଲାଣି, ଆହୁରି 8ଟା ପ୍ରୋଗ୍ରାମ ଅଛି। ବଡ଼ ଦିନ ଆଜି, ଯୀଶୁଙ୍କର ଜନ୍ମଦିନ ଆଜି, ସାରା ବିଶ୍ୱ ଆଜି ପାଳନ କରୁଛି ବଡ଼ ଦିନ। ଆଜି ମୋର ଜଟଣୀରେ ଅଛି 2ଟା, ଏଠି 2ଟା ଚର୍ଚ୍ଚରେ ସରିଲାଣି, ଜଟଣୀ 3ଟା ଚର୍ଚ୍ଚରେ ଅଛି। ଇଭିନିଂରେ ମେଲୋଡ଼ି ଅଛି ଜଟଣୀରେ। ଗୋଟେ ନାଇଟ୍ ବାସନା ବୋଲି ଗାଁ ଅଛି, ନାଇଟ୍ କ୍ରିକେଟ ଫାଇନାଲ୍ ପ୍ରାଇଜ୍ ଦିଆହେବ। ଜାଁଳା ବୋଲି ଗୋଟେ ଅଛି, ଡ୍ରାମା ହେବ। ଏ ବଡ଼ଦିନ ପାଇଁ କଂଗ୍ରେସ କାମ ଚାଲିଛି, ଚାଲିବ। ତେଣୁ ମୁଁ ସେ ବିଷୟରେ ୱରିଡ୍ ନୁହଁ, ମନା କରିଦେଇଛି କେହି ମୋ ପାଇଁ ବାହାରନି। ସେ ଯାହା କରିବା କଥା କରିବେ, ଯାହା ନିର୍ଦ୍ଦେଶ ଦେବେ ମୁଁ ମାନିବି। ତାଙ୍କ ଇଚ୍ଛା କ'ଣ କରିବା କଥା କରନ୍ତୁ।
ସାର୍, ନୋଟିସର ଜବାବ କେବେ ଦେବେ ଆପଣ?
ନୋଟିସ୍ ଜବାବ ମୁଁ କାଲି ଦେବି।
କ'ଣ କହିବେ?
ମୁଁ ଦେବିନି, ସେ ଯାହା ଲେଖିଛନ୍ତି ମୁଁ ପଢ଼ି ସାରିଛି।
କ'ଣ କହୁଛନ୍ତି ସେ ସାର୍?
ସେ କିଛି ନୁହଁ।
ଅଭିଯୋଗ ଭିତ୍ତିହୀନ ନା କ'ଣ?
ଏକଦମ ଭିତ୍ତିହୀନ।
କ'ଣ ସେ କହିବାକୁ ଚାହୁଁଛନ୍ତି?
ସେ କ'ଣ କହୁଛନ୍ତି, ମୁଁ ଗୋଟେ ଦଳର ଗୋଟେ ମୁରବୀ ଜଣେ, ଦଳର ମାନେ ଯାହାକୁ କୁହାଯାଏ ଲୟାଲ, ମୁଁ କେମିତି ଦେବି?